ବଢ଼ୁଛି ଭତ୍ତା ଟେନସନ୍। 3 ମାସ ହେଲା ଆକାଉଣ୍ଟକୁ ଆସୁନି ଭତ୍ତା। ଭତ୍ତା ଟଙ୍କା ପାଇଁ ଆସିକା ବ୍ଲକ ନିମିନା ପଞ୍ଚାୟତ ଭିତରେ ସରପଞ୍ଚ ଓ ପିଓଙ୍କୁ ତାଲା ପକାଇଲେ ବୃଦ୍ଧ ଓ ବୃଦ୍ଧା। ଦିନ ତମାମ ସରପଞ୍ଚ ଓ ପିଓଙ୍କୁ ତାଲା ପକାଇ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ ବୃଦ୍ଧ ଓ ବୃଦ୍ଧା। ନିମିନା ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧା ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପାଉଥିଲେ। ହେଲେ 3 ମାସ ହେଲା ସେମାନଙ୍କୁ ଭତ୍ତା ଟଙ୍କା ମିଳିନାହିଁ, ଯାହାଦ୍ୱାରା ଭତ୍ତା ଟଙ୍କା ଉପରେ ନିର୍ଭର କରୁଥିବା ଓ ଯାବତୀୟ ମେଡିସିନ ଖର୍ଚ୍ଚ ତୁଲାଉଥିବା ବୟୋଜ୍ୟେଷ୍ଠ ବୃଦ୍ଧ ଓ ବୃଦ୍ଧାମାନେ ଅନେକ ସମସ୍ୟା ଭୋଗୁଥିବା କହିଛନ୍ତି।
ଆପଣ 3 ମାସ ହେଲା ଦର ଆମକୁ କିଛି ମିଳିଲାନି। ଭତ୍ତା ପଇସା ନ ମିଳିବା ଯୋଗୁଁ ଆସି ପଞ୍ଚାୟତରେ ବସୁଛୁ ଚାବି ମାରିକିରି।
କାହାକୁ ଚାବି ପକେଇଛନ୍ତି?
ଭତ୍ତା ପଇସା ନ ମିଳିବା ଯୋଗୁଁ।
କାହାକୁ ଚାବି ପକେଇଛନ୍ତି?
ସରପଞ୍ଚ ସେ ଭିତରେ ଅଛନ୍ତି, ହେଲେ ସମସ୍ତେ ଥାଇକିରି ସେ ଘରେ ଚାବି ପକେଇଛୁ। ବିଡ଼ିଓ ଆସିଲେ ଆମେ କହିବେ ବୋଲିକି କି ଦେବେ କି ସେ ବୋଲିକି ଆମେ ଅଛୁ, ବାହାରି ବସୁଛୁ।
କେଁ ଭାବେ ବିଡ଼ିଓ ଆଇଲେ କେଁ କହିବେ, ଡିସାଇଡ଼ କରିବେ କି କେଁ କରିବେ ବୋଲିକରି ବଇଛୁ, ଆଉ କେଁ କରିବୁ?
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲାକୁ ବୋଇଲେ ମୋର ଚାର୍ଜ ଛାଡ଼ିଦେଲେଣି, ମୋର ଆଉ ଚାର୍ଜ ନାହିଁ। ଆଉ ସରପଞ୍ଚ କେଁ କହିବୁ?
ଆମକୁ ତା ଭତ୍ତା ପଇସା ନ ମିଳିବା ଯୋଗୁଁ 3 ମାସର ଆମେ ଆଜି ତା ତାଲା ପକେଇଛୁ। ତା ସରପଞ୍ଚ ଗ୍ରାମସେବକ ଭିତରେ ଛାଡ଼ିନୁ, ସେମାନଙ୍କୁ ଭିତରେ ରଖିଛୁ।
କେତେ ସମୟ ହେଲା ବାହାରେ?
ହଁ, 7ଟାରୁ ଆସିକିରି ଏତେ ହେଲାଣି, ଖରା ହେଉଛି, ଏତେ ସମୟ କେତେ ତା 7-8 ଘଣ୍ଟା ହେଲାଣି। ହେଲେ ଆମେ କେମିତି ଇଏ କରିବୁ? ଅସୁବିଧାରେ ଯଦି କୌଣସି ଅସୁବିଧା ହେଲା, ତେଣୁକରି ସରକାରୀ ଦାୟୀ ସେଥିରେ।
ଅପରପକ୍ଷରେ ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ସହିତ ଆସିକା ବିଡିଓ, ଅତିରିକ୍ତ ବିଡିଓ ପହଞ୍ଚି ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କୁ ବୁଝାସୁଝା କରିଥିଲେ। ପରେ ପଞ୍ଚାୟତରୁ ତାଲା ଖୋଲାଯାଇଥିଲା। ଭତ୍ତା ପୋର୍ଟାଲରେ ବୈଷୟିକ ତ୍ରୁଟି ଯୋଗୁଁ 3 ମାସ ଧରି ଏହି ସମସ୍ୟା ଦେଖାଦେଉଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି, 3 ମାସର ଭତ୍ତା ଟଙ୍କା ଏକା ସମୟରେ ଖାତାରେ ଜମା ହେବ ବୋଲି କହିଛନ୍ତି BDO।
Indira Gandhi National Old Age ପେନ୍ସନ୍ର ହିତାଧିକାରୀମାନେ ଭତ୍ତା ପାଇବାରୁ, ମାନେ ତାଙ୍କ ଖାତାକୁ ଟଙ୍କା ଆସିନି ବୋଲି ସେମାନେ ସକାଳୁ ଆସି କହିଲେ, ଏ ଭତ୍ତା ବି ଦିଅନ, ବନ୍ଦ କର। ମୁଁ ତାଙ୍କୁ ବୁଝେଇଛି ଯେ କାହିଁକି ଏମାନଙ୍କୁ ଦେବା, ଆଉ ତୁମର ତ ଆସିବ ଆସ୍ତେ ଆସ୍ତେ। ନା, 3 ମାସ ହେଲା ଆସିନି, ଆମେ କେମିତି ଚଳିବୁ? ଆମେ ଚଳିବାଟା ଆମ ପାଇଁ କଷ୍ଟ। ଆମେ ତ ଚା ଟିକେ ଖାଇବୁ, ଜଳଖିଆ ଟିକେ ଖାଇବୁ। ଆମମାନଙ୍କୁ ଯଦି 3 ମାସ ହେଲା ମିଳିନି, ସେମାନଙ୍କୁ ମାସକୁ ମାସ ମିଳୁଛି ନା, ପକ୍ଷପାତ କରୁଛ ତୁମେ ବୋଲି ମୋତେ କହିଲେ। ମୁଁ କହିଲି, ମୁଁ କିଛି ପକ୍ଷପାତ ନାହିଁ, ଏହା ତୁମେ ଯାଇକରି ମଧ୍ୟ ବ୍ଲକରେ ପଚାରିପାର। କିନ୍ତୁ ସେମାନେ କହିଲେ ନାଇଁ, ପଞ୍ଚାୟତ ହେଉଛି ସର୍ବସର୍ବା।
3 ମାସ ଧରି ପ୍ରତ୍ୟେକ ପଞ୍ଚାୟତରେ ବୃଦ୍ଧ ଓ ବୃଦ୍ଧାମାନେ ଭତ୍ତା ସମସ୍ୟା ଭୋଗୁଥିବା ବେଳେ କେବେ ଏହି ସମସ୍ୟାର ସମାଧାନ ହେବ ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।